ବିଜେପି ନେତା ଜଗନ୍ନାଥ ପ୍ରଧାନ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ସୁତ ପ୍ରଧାନ, ବର୍ତ୍ତମାନର ସ୍ଥିତିକୁ କେମିତି ବର୍ତ୍ତମାନ ମ୍ୟାନେଜ କରାଯିବ? କାହିଁକି ନା ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହେଲାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଏଠି ଗୋଟେ ଖେଳ ପଡ଼ିଆ ପାଇଁ ମହାଭାରତ ଚାଲିଛି।
ନାଇଁ, ଏ କଥାକୁ ନେଇକି ମୁଁ ଶୁଣିଛି, ସକାଳୁ ଏ କଥାକୁ ନେଇକି ଚାଲିଛି। ମୋ ପାଖରେ ବି ଖବର ଅଛି, ଡିସିପିଙ୍କ ସହିତ, ଆଇଆଇସିଙ୍କ ସହିତ ମୋର ଆଲୋଚନା ବି ହଉଛି। ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ଏଭଳିଆ ଉପୁଜେଇବାର କାରଣ କଣ ବି ଥିଲା, ଇଏ ଗୋଟେ ବଡ ପ୍ରଶ୍ନବାଚୀ ଅଛି। କିଛି ଆବଶ୍ୟକତା ନଥିଲା। ଏଇଟା ଦେଖନ୍ତୁ, ଲୋକଙ୍କ ସରକାର, ନୂଆ ସରକାର ଆସିଛି। ସେଠି ବିଗତ ଦିନରେ ସରକାର ସେଠି 4 କୋଟି ପାଖାପାଖି ଖର୍ଚ୍ଚ କରିକି ସେ ସବୁ ପଡିଆକୁ ଉନ୍ନତିକରଣ କରେଇଥିଲେ, ସ୍କୁଲ ପଡିଆଟିକୁ। ସ୍କୁଲ ପଡିଆଟି ତାର ଗୋଟେ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସେଠି କୌଣସି ପ୍ରକାର ଡିପାର୍ଟମେଣ୍ଟର ପରମିସନ ନ ନେଇକି ଗୋଟେ ଇଭେଣ୍ଟ କରାଯାଉଛି, ଗୋଟେ ବିରାଟ ବଡ ଟେଣ୍ଟ ଫେଣ୍ଟ କରିକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଯେ ଆୟୋଜନ କରିବା ପୂର୍ବରୁ ସେ ଆୟୋଜକ ବନ୍ଧୁମାନେ ଅନୁଭବ କରିବା ଦରକାର, ଭାଇ, ଡିପାର୍ଟମେଣ୍ଟରୁ ଆମେ ପରମିସନ ଆଣିବା କି ନାହିଁ। ସେଠି ଗୋଟେ ହମ୍ବଡା ନୀତିରେ ଆୟୋଜନ କରାଯାଇଛି, ଯାହାଫଳରେ କି ସେଠି ଯୋଉମାନେ ସେ ପଡିଆ ଉନ୍ନତିକରଣ ପାଇଁ କି ଅହରହ ପରିଶ୍ରମ କରିଥିଲେ, ଆଉ ଯୋଉମାନେ କରୁଛନ୍ତି, ସେଠି ଗୋଟେ ଖେଲୋ ଇଣ୍ଡିଆରେ ଗୋଟେ ବିଲ୍ଡିଂଟେ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ କି ଆରମ୍ଭ କରିଥିଲେ ଖୋଳାଖୋଳି, ସେଟାକୁ ପ୍ରତିବାଦ କରିଥିବା ଲୋକ ଆଜି ସେ ଇଣ୍ଡୋର ବିଲ୍ଡିଂଟା ସେଠି ହେଲାନି, ଅନ୍ୟତ୍ର ହେଲା। କିନ୍ତୁ ସେ ପଡିଆକୁ ରୋକିଥିବା ଲୋକ ଆଜି ବିରୋଧ କରିକି ତାଙ୍କ ଇଏ ଏଗେନଷ୍ଟରେ ଏଟାକୁ ଲେଖିଲେ ଯେ ସରକାରଙ୍କର ସମ୍ପତ୍ତିରେ ଏବଂ ସ୍କୁଲ ପ୍ରିମାଇସିସ୍ ଭିତରେ ଏଭଳିଆ ଅନୈତିକ ଭାବରେ କୌଣସି ପ୍ରକାର ଅଥରିଟିଠୁ ପରମିସନ ନ ଆଣିକି ସେଟା ଆୟୋଜନ କରିବା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ କି ପୋଲିସ ତାର ସେ କଥା ଯେତେବେଳେ ମାଗିଛି, ସେମାନେ ଅମଙ୍ଗ ହେଲେ, ଆମେ ଆଗରୁ କରି ଆସୁଛୁ, ଏବେ ବି କରିବୁ। ଆରେ ଭାଇ, ପଇସା ଖର୍ଚ୍ଚ କରିଛନ୍ତି, ଲୋକଙ୍କ ପଇସା।
କିନ୍ତୁ ଆଗରୁ ତ ପ୍ରଶାସନ କଥା ଜାଣିଥିବ ଯେ ଏଭଳି ଗୋଟେ ଇଭେଣ୍ଟର ଆୟୋଜନ କରାଯାଉଛି, ତ କାହିଁକି ଆଗରୁ ଆଲୋଚନା କରାଗଲାନି? ଆଗରୁ ବି ଆଲୋଚନା ହୋଇପାରିଥାନ୍ତା ଲୋକମାନଙ୍କ ସହିତ, ଯାହାଫଳରେ ଆଜି ଏଭଳି ପରିସ୍ଥିତିକୁ ଏଡାଯାଇ ପାରିଥାନ୍ତା କି?
ନିଶ୍ଚିତ ରୂପେ ଏ କଥାକୁ ପ୍ରଶାସନ ପାଖରେ ଯୋଉମାନେ ପ୍ରତିବାଦ ଜଣେଇଲେ, ସେ ଲିଖିତ ଜଣେଇଛନ୍ତି ଲୋକାଲ ଥାନାରେ ଯେ ଏଭଳିଆ କୌଣସି ପ୍ରକାର ଅନୁମତି ନ ଆଣିକି ଏଭଳିଆ ଇଭେଣ୍ଟ କରୁଛନ୍ତି। ଏଠି ସ୍କୁଲଟା ଅଛି, ଏଠି ନା ହେଡମିଷ୍ଟ୍ରେସଙ୍କର ପରମିସନ ଅଛି, ନା ଡିଓର, ନା ବିଓର, ନା ଡିପାର୍ଟମେଣ୍ଟର, କାହାର ପରମିସନ ନାହିଁ, ନା ପୋଲିସର ପରମିସନ ନାହିଁ।
କିନ୍ତୁ ସ୍ଥାନୀୟ ଲୋକେ ତ କହୁଛନ୍ତି, ଯୋଉମାନେ ଆନ୍ଦୋଳନରେ ବସିଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଯେ ସେମାନଙ୍କର ଅଧିକାର ଅଛି, ସେମାନଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଯାଉଛି?
ନାଇଁ, ଅଧିକାର ସମସ୍ତଙ୍କର ଅଛି। ଆପଣ ଚାହିଁଲେ କଣ ଗୋଟେ ସ୍କୁଲ ପଡିଆରେ ଗୋଟେ ବିବାହର କରିଦେବେ କି ବ୍ରତଘର କରିଦେବେ କି ପୂଜାଟିଏ କରିଦେବେ କି? କରିପାରିବେ ନାହିଁ କି? ମନମୁଖୀ କେମିତି କରିଦେବେ? ଗୋଟେ ସରକାର ଚାଲିଛି, ଲୋକଙ୍କ ସରକାର ଚାଲିଛି, ଡିପାର୍ଟମେଣ୍ଟ ତା ପାଇଁ ସ୍ୱତନ୍ତ୍ର ଅଛି। ସେ ଡିପାର୍ଟମେଣ୍ଟର ଅଥରିଟି ମାନେ ଅଛନ୍ତି, କାହାଠୁ ପରମିସନ ଆଣିବେ? କାଲି ସକାଳେ ବିବାହର କିଏ ଗୋଟେ କରିବ ସେଠି ତାମଝାମ କରିକି ତାର ଆଲାଉ କରିବା ତାକୁ କି? ଏମିତି ହେଇପାରିବ ନାହିଁ। ଏଇ କଣ କରିବେ, ଯାହା ବି କରିବେ ଆଗରୁ ତମେ ପରମିସନ ନେଇ କର। କାହାକୁ ତ ମନା ନାହିଁ, ଖେଳ କରିବାରେ ମନା ଅଛି କି କୌଣସି କାର୍ଯ୍ୟ କରିବାରେ ମନା ନାହିଁ ଯେ ସେଠି ସେଇ କନସର୍ନ ଡିପାର୍ଟମେଣ୍ଟର ବା ସେଇ ବିଭାଗୀୟ ଅଧିକାରୀ ମାନଙ୍କଠୁ ତ ପରମିସନ ଆଣିବା ଦରକାର। ସେଟା କାହିଁ କରିବେନି?
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବିଜେପି ନେତା, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବେଆଇନ ଭାବରେ ଲୋକେ ସେଠାରେ ଏକ ଇଭେଣ୍ଟର ଆୟୋଜନ କରୁଥିଲେ ଏବଂ ସେଥିପାଇଁ ସମ୍ପୃକ୍ତ ବିଭାଗର ଅନୁମତିର ମଧ୍ୟ ଆବଶ୍ୟକତା ରହିଥିଲା ଏବଂ ଏଭଳି ସ୍ଥିତିକୁ ବର୍ତ୍ତମାନ କେମିତି ଆୟତ୍ତକୁ ଅଣାଯିବ, ବର୍ତ୍ତମାନ ପୋଲିସ ପାଇଁ ବଡ଼ ମୁଣ୍ଡବ୍ୟଥାର କାରଣ ହେଲାଣି। ଉତ୍ତେଜନା ଏବେ ବି ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି।